ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଗତକାଲି ରାତିରେ ଏକ କଣ୍ଟେନର ଗାଡ଼ି ଜଳି 2 ଜଣ କୌଣସି କାରଣରୁ ଗାଡ଼ିରୁ ଖସି ପଡ଼ିଥିଲେ, ଯାହାଫଳରେ 2 ଜଣ ତଳେ ପଡ଼ିଯାଇଥିଲେ। ଏହା ସହିତ ସେହି ବାଇକ୍ଟି ଘୋଷାଡ଼ି ହୋଇଯାଇ କଣ୍ଟେନର ତଳେ ପଶିଯାଇଥିଲା ଗାଡ଼ି, ଯାହାଫଳରେ ସେହି କଣ୍ଟେନର ଗାଡ଼ିର ଆଗ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। ଏହି ଘଟଣାରେ ଗତକାଲି 10:30 ସମୟରେ କଣ୍ଟେନର ଗାଡ଼ିଟି ଉତ୍କଳ ଆଲୁମିନିୟମ ଯାଉଥିବା ଯାହା ସୂଚନା ମିଳିଛି। ସେହିପରି ଦୁଇ ବାଇକ୍ ଆରୋହୀ ହେଲେ ଦୋରାଗୋଡ଼ା ଥାନା ଅଧୀନସ୍ଥ କାର୍ଲି ଗ୍ରାମର ସନ୍ତୋଷ ନାୟକ ଓ ଅନ୍ୟ ଜଣେ ରତ ନାୟକ। ଏହାପରେ ସେହି ଦୁଇ ଗୁରୁତର ଦୁଇ ଜଣଙ୍କୁ ଓଷାପଡ଼ା ଉତ୍କଳ ଆଲୁମିନିୟମ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଦୁଇଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇଥିଲେ ଓ ଏହା ସହିତ ଦୁର୍ଘଟଣା ସ୍ଥଳରେ ଖବର ପାଇ ଆଲୁମିନିୟମ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।